ସ୍ନେହର ସ୍ମୃତିଗୁଡ଼ିକ ଭାସି ଯାଉଛି ପବନେ ବାସ୍ନାୟିତ କରି ଚତୁର୍ଦ୍ଦିଗ। ଅବ୍ୟକ୍ତ ଭାବନା। ଶୂନ୍ୟ କୋଳକୁଞ୍ଜେ ବିରହ ବଂଶୀ ସୁରେ ତୁମ ପାଇଁ ସ୍ନେହ ବୋଳା ସ୍ୱର।
ତୋଳିଛ ଝରଣା ଦେହରେ, ମୁଁ ଯେବେ କାନ୍ଦିଛି ବିଷାଦରେ, ତମେ କରିଛ ମତେ ଦୁନିଆ ଆଖିରେ, ସମ୍ଭବତଃ ସେଥିଲାଗି।
କରନ୍ତି ସ୍ୱାଗତ। ମାତା ଗୀତାଞ୍ଜଳି, ପିତା ଯେ ଅକ୍ଷୟ ପବିତ୍ର ସନ୍ତାନ ରୂପେ କବି, ଅଭିନେତା, ଦକ୍ଷ ଶିଳ୍ପୀ ସହ କଳାକାରଗଣ ଏଠି ହୋଇ ଉପସ୍ଥିତ। ଶ୍ରାଦ୍ଧ ବାର୍ଷିକୀରେ ମାଗଣା ଚିକିତ୍ସା, ମହତ ସେ ରକ୍ତଦାନ, ମାନବ ସେବା ହିଁ ମାଧବ ସେବା ଯେ ଅଭିଜିତ ହୃଦୟ ପୁଣ।
ସେ ହଳଦୀ ଗୁରୁ ଗୁରୁ ସୋରିଷ ଫୁଲର କ୍ଷେତ। ସ୍ମୃତି ଅଣବାହୁଡ଼ା ଆହତ ପକ୍ଷୀର ଗୀତ। ସ୍ମୃତି ଅଣବାହୁଡ଼ା କେବେ ସେ ପାଉଁଶ ତଳର ନିଆଁ, କେବେ ମିଠା ମିଠା ହୃଦୟ ଛୁଆଁ, କେବେ ବୈଶାଖୀର ଡହ ଡହ ତାତି, କେବେ ପୁଣି ଭିଜା।
କାନ୍ଦିଛି ବିଷାଦରେ, ତମେ ବରସି ଯାଇଛ ମୂଷଳ ଧାରରେ।
ଆଜ୍ଞା, ସମସ୍ତଙ୍କୁ ଉପଢୌକନ ଦିଅନ୍ତୁ। କବିମାନଙ୍କୁ ସମସ୍ତଙ୍କୁ ଉପଢୌକନ ଦେବା ପାଇଁ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଏ ବିନିକା ମାଟିକୁ, ଆଭୂମ ପ୍ରଣାମ କରିବି ବିନିକା ମାଟିକୁ। ସୁବର୍ଣ୍ଣପୁର ଜିଲ୍ଲାର ଏ ବିନିକା ମାଟି ଐତିହାସିକ ମାଟି। ଏଇ ମାଟିରେ ମୁଁ ପ୍ରଥମେ ଆଜି ପାଦ ଦେଉ ଦେଉ ଭାବବିହ୍ୱଳିତ ହେଇଯାଇଥିଲି। ତାପରେ ମୋତେ ବେଶୀ ଖୁସି ଲାଗିଥିଲା। ମୁଁ କେନ୍ଦୁଝରରୁ ଆସିଥିଲି, ଭାଗବତ ଭାଇ ମୋ ସାଙ୍ଗରେ ଭଦ୍ରକରୁ ଆସିଥିଲେ। ଆମେ ଏଠି ଆସିକି ପହଞ୍ଚିଲୁ ଠିକ୍ ଯେତେବେଳେ କାର୍ଯ୍ୟକ୍ରମ ସକାଳ ସକାଳ ଆରମ୍ଭ ହେଲା। ଏଠି ଆସିକି ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଅଭିଜିତ ରାଜ୍ୟସ୍ତରୀୟ ଅଭିଜିତ ସ୍ମୃତି କମିଟି ସହିତ ସମ୍ବାଦ ସାହିତ୍ୟ ଘରକୁ ଏହା ସହିତ ଯୋଡ଼ି ଦିଆଯାଇଥିଲା। କେବଳ ସେତିକି ନୁହେଁ, ଆଉ ତିନିଟା କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଗୋଟିଏ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯେଉଁଥିରେ 41 ୟୁନିଟ୍ ରକ୍ତ ବି ଆଜି ସଂଗ୍ରହ କରାଯାଇଛି। ସେ ଆମ ସମସ୍ତଙ୍କୁ ଅଭିଭୂତ କରିଥିଲା, ଏକା ମୋତେ ନୁହେଁ, ସାରା ଓଡ଼ିଶାର ପ୍ରତିଟି ଜିଲ୍ଲାରୁ ଆସିଥିବା ସବୁ କବି କବୟିତ୍ରୀ ଭାବବିହ୍ୱଳିତ ହୋଇଯାଇଥିଲେ, ତାଙ୍କ କବିତା ଛଳରେ ତାକୁ ପ୍ରକାଶ କରିଥିଲେ। ସେତିକିରେ ନଥିଲା, ମୁଁ ଆଉ ବେଶୀ ଅଭିଭୂତ ହେଇଥିଲି ଟାଟାରୁ ଯେଉଁମାନେ ସବୁ ଆସିଥିଲେ ଡକ୍ଟରମାନେ, ଯେଉଁ ସହାୟତା ଯୋଗାଇ ଦେଉଥିଲେ, ତାଙ୍କର ସେବା ଗୋଟେ ନିଆରା କାର୍ଯ୍ୟକ୍ରମ ଆମକୁ ଦେଉଥିଲା। ତା ସହିତ ଚକ୍ଷୁ ସେବା ବି ସେଠି ସିଏ ଗୋଟେ ପ୍ରାନ୍ତରେ ଥିଲା। ଇଏ ସବୁର ଉର୍ଦ୍ଧ୍ୱରେ ସମ୍ବାଦ ସାହିତ୍ୟ ଘର ତା ଆନୁକୂଲ୍ୟରେ ଏଠି 9ଟି ସେଣ୍ଟର କରି ଆମମାନଙ୍କୁ ନୂଆ ଦିଗ୍ଦର୍ଶନ ଦେଲା। ସୌମ୍ୟ ବାବୁ ଯିଏ ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା, ଆମ ସମ୍ବାଦ ସାହିତ୍ୟ ଘରର ମୁରବୀ ବୋଲି ଆମେ ଯାହାକୁ ଆମେ ମାନୁ, ସିଏ ଯେତେବେଳେ ତାଙ୍କ ଭାଷଣ ଦେଉଥିଲେ ମୁଁ ଗଦଗଦ ହେଇଯାଇଥିଲି। କାରଣ କହୁଥିଲେ ଭାବ ସହିତ ସାହିତ୍ୟ କେମିତି ଓତପ୍ରୋତ ଭାବେ ଜଡ଼ିତ, ଆଉ ସାହିତ୍ୟ ସହିତ ଭାବ ନଥିଲେ କେମିତି ସାହିତ୍ୟର ବିକାଶ ନ ହୁଏ, ନ ହେଇପାରେ, ଏକଥା ବି ସେ ସୂଚାଇ ଦେଇଥିଲେ। ଆଉ ସେଇ ଅଭୁଲା ସ୍ମୃତି ହେଇକି ରହିଲା। ଆଜି ଆମେ ବିନିକା ମାଟିରୁ ରାତି ବସରେ ଫେରିଯିବୁ ସତ, ଏଇ ଭାଇଚାରା, ଏଇ ସମ୍ପର୍କ ଆଉ ଏଇ କବିତାର ଭାବ ଆଉ ବନ୍ଧନର ବଣ୍ଟନକୁ ଆମେ ନିଶ୍ଚିତ ରୂପେ ଆମ ଅଞ୍ଚଳରେ ଏଇ ଅନୁସରଣ କରି ଏହାକୁ କାର୍ଯ୍ୟରେ ପରିଣତ କରିବୁ ବୋଲି ଆଶା ଓ ବିଶ୍ୱାସ। ପୁଣି ଥରେ ଏଇ ବିନିକା ମାଟିକୁ ଆଉ ଆପଣମାନଙ୍କୁ ଆଉ ହେଉଛି ଆପଣମାନଙ୍କର ଏ ଅଦ୍ଭୁତ କାର୍ଯ୍ୟଶୈଳୀକୁ ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ଏତେ ଗୋଟିଏ ମଞ୍ଚରେ ଚାରି ଚାରିଟା କାର୍ଯ୍ୟକ୍ରମ ହେଇପାରିଲା, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ପୁଣି ଯଦି ବଞ୍ଚି ରୁହେ, ଏ ବିନିକା ମାଟିକୁ ଆମେ କେବେ ଭୁଲିବୁନି, ଆଉ ଥରେ ଆସିବୁ। ସଭା ଶେଷରେ ସେଇ ପାପକ୍ଷୟ, ମୋ ନାଁଟା ଚତୁର୍ଭୁଜ ପହି।
ବାଲଗୋପାଳ ପଣ୍ଡା।
ସୁଟିଂ କରି ହ୍ୟାଲୋ।
ଟିକେ ପୂଜାରୀ ବାବୁ ଇଆଡ଼େ।
ହଁ, ହ୍ୟାଲୋ, ହଁ ର।
ଓଡ଼ିଆ।
ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପಂ ସନ୍ଧ୍ୟାରಂ ଆରୋଗ୍ୟಂ ସୁଖ ସମ୍ପଦା ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି।